କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା ପୁଲିସ 43 କେଜି ଚୋରା ଗଞ୍ଜେଇକୁ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଯାହାକି ପୁଲିସ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ସୁଇଫ୍ଟ ଡିଜାୟାର କାରକୁ ସନ୍ଦେହରେ ଅଟକାଇ ତଲାସି କରିବାରୁ ଗାଡ଼ି ଭିତରୁ 43 କେଜି ଚୋରା ଗଞ୍ଜେଇକୁ ଜବତ କରିଥିଲେ। ଆଉ ଏଥିରେ ସମ୍ପୃକ୍ତ ବିକାଶ ନାୟକ ଓ ଭୂପେନ୍ଦ୍ର ସାହୁ ଦୁଇ ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କନ୍ଧମାଳ ଜିଲ୍ଲାରୁ ସାମୁଏଲ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।